କିନ୍ତୁ ଆମେ ତ ହେଲେ ଭାଇ ଡର ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ଝିଅ ପଳେଇ ଆସିଲା ଏବେ ସ୍କୁଲରୁ। ଆଉ ସେଠି ରୀନା ଟୋପାଗଳା ହେଉଛନ୍ତି ଆଉ କେଟି ସେଠି ବସିଛି। ତ ସାଙ୍ଗମାନେ, ଏବେ ଟ୍ୟୁସନରୁ କ'ଣ ପଢ଼ିକିରି ଆସିଲା ଆଉ ସେତିକି ପଚାରିବା। ଝିଅ, ଏଥର କ'ଣ କ'ଣ ସବୁ ପାଠ ପଢ଼ିଲୁ? କାଇଁ କହ ଏଇଠି ବସ ବସ ବସ। ହଁ।
ଆମର ମୁଁ କ'ଣ କ'ଣ ପଢ଼ିଲି ଆଉ ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ।
ହଁ।
ମାନେ ଶିଶୁ ମାନେ ପିଲାର ଗୋଡ଼ ହାତ ମୁହଁ ଫୁଲିଯାଏ ଆଉ ଚର୍ମ ଶୁଖିଲା ଦେଖାଯାଏ। ଚର୍ମ ଯେ ଚର୍ମ ଶୁଖିଲା ଦେଖାଯାଏ, ଚର୍ମରେ ଘା ହୁଏ, ମୁଣ୍ଡ ବାଳ କହରା ହୋଇଯାଏ, ବାଳକୁ ଧରି ଧରି ଉପୁଡ଼ି ଯାଏ।
କହରା ମାନେ ଉପି?
ହଁ। କ୍ୱାସିଓରକର ରୋଗ ହୋଇଥାଏ।
ଆଚ୍ଛା, ମାନେ ଯାହାର ହେଲେ ଯାହାର ବାଳ ଉପୁଡ଼ୁଛି ଆଉ ଯାହାର ଉପି ହେଉଛି, ଏସବୁ ରୋଗ ବୋଲି କହୁଛି ନାଇଁ କି? ରୋଗ?
କ୍ୱାସିଓରକର।
ହେଲେ ପୁଷ୍ଟିସାର ଅଭାବରୁ ନାଇଁ?
ପୁଷ୍ଟିସାର ଅଭାବରେ। ହଁ।
ହଁ। ତ ସାଙ୍ଗମାନେ, ପୁଷ୍ଟିସାର ଅଭାବରୁ ଏସବୁ ବାଳର ସମସ୍ୟା ଦେଖାଯାଏ ବୋଲିକିରି ପାଠ ପଢ଼ିକି ଆସିଲା, ସେଥିପାଇଁ ଶ୍ରୁତି କହିଲା। ଆଉ ଏଇ କେଟି ଦେଖ କେମିତି ହେଉଛି। ଏ କ'ଣ ଏମିତି ହେଉଛି ରେ? ହଁ, ତୁ ଲିପଷ୍ଟିକ୍ ଲଗାଇ ତୋତେ କିଏ କହିଲା କହୁନୁ? ହଁ, ଆଉ ଦେଖନ୍ତୁ, ଏଠି ପିଲାମାନଙ୍କ ପାଇଁ ଗାଡ଼ି କରାହେଇଛି। ଏ ଗାଡ଼ି ଖାଇଲ କିରେ? ହଁ, ବରା। ବିଲେଇ ଖାଇଦେଲା। ଆଉ ତୁ କିଏ ଖାବୁ? ସବୁ ତ ବିଲେଇ ଖାଇଦେବ। ହଁ। ଏ କେଟି, ଖୁଅ ଖୁଅ। ଏ ଇଏ ଖାଇବ ପିଲା। ଇଏ ନୁକୁଛି ଆସି ବିଲେଇ ଭଳିଆ। ହଁ, ଧୀରେ ନୁକି ପଡୁଛି ହାରେ। ହଁ, ଆଉ ଇଆଡ଼େ ଖାଇବା। ଇଏ ସୁତି ଏଥର ଖାଇବ ପିଲା। ଆଉ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ସେଠି ସୁତି ପାଠ ପଢ଼ୁଛି ଆଉ ସେଠି କେଟି ସେଠି ଶୋଇପଡ଼ିଛି ଆଉ ରୀନା ଏଠି ବସିଛନ୍ତି ଆଉ କ'ଣ ସବୁ ଧରିକି ବସିଛନ୍ତି। ଆଉ ଚାଲନ୍ତୁ, କ'ଣ ପଚାରିବା ସବୁ କ'ଣ ଧରିକି ବସିଛନ୍ତି। ଆଉ ଦେଖନ୍ତୁ, କ'ଣ ଧରିଛ?
ଖାଇଲି ଦେଖେଇ।
ମୁଁ ଗମାତରେ କଣ, ତମେ ସତରେ ଖାଇଦଉଛ?
ଆଉ।
ନାଇଁ ନାଇଁ, ହଉ।
ଚଲା ଛାଡ଼ିନି।
ସେ ଯୋଉ ନାଟରେ କଣ ଖାଇଦେବି ବୋଲି ସତରେ
ଖାଇଦେବି, ଖାଇଦେବି।
ହେଲେ ଏ ପିଠାଟା ସତରେ ଖାଇଦେଲା କି ଭଳିଆ ହେଇଯାଇଛି ପିଠାଟାକୁ।
ହେଲା ହେଲା।
କିନ୍ତୁ ଚୋବେଇ ଖାଇଦଉଛି ଦେଖୁନ।
ଚ୍ୟାଲେଞ୍ଜ, ତମେ ଚ୍ୟାଲେଞ୍ଜ ମାରିଲ।
ହଁ।
ଚ୍ୟାଲେଞ୍ଜ ମାରିଲେ ମୁଁ ଛାଡ଼ିନି।
ଏ ବାପରେ!
ଛାଡ଼ି ଆଉ ନୁହେଁ, ତମେ ଆଉ ନୁହେଁ ବାରି। ଅନ୍ଧାର ହେଲାଣି।
ତ ସାଙ୍ଗମାନେ, ବାରିକି ଯିବାକୁ ପଡ଼ିବ, ତାଙ୍କେ ଡରୁଛନ୍ତି। ଆଉ ଏଇଟା କ'ଣ ଟ୍ରେଜି ରେ? ଆଁ, ମୋ ଉପରେ ଡ୍ୟାନ୍ସ କରୁଛୁ ଯେ?
ଆସ ଆସ।
ଆଁ, ଏଇଟା କ'ଣ ଟ୍ରେଜି? ମୋ ଉପରେ ଡ୍ୟାନ୍ସ କରୁଛୁ? ତ ବାରିକାନି ଏବେ ରାତି 9ଟା ହେଲାଣି। ଆଉ ହଁ, ଯାଉ ଯାଉଛି। ସେ ବଡ଼ ବଡ଼ ଶୋଇବ ବୋଲି ଦେଖ କେମିତି ବିଚାର ହେଲାଣି। ବଡ଼ ଶୋଇବ ବୋଲି ବିଚାର ହେଲାଣି। ଏଠି ସାନ ଯେ ମୋ ଉପରୁ ଉଠିବାକୁ ନାହିଁ। ଆଉ ଥରେ ସିଆଡ଼େ ଯେ ରୀନା ଯେ ଆଉ ଥରେ 9ଟା ହେଲାଣି ବୋଲିକିରି ତାଙ୍କେ ଡରୁଛନ୍ତି ବାରିକାନି। ଏକଲା ଘର, ଏକାନି ସେକାନି କେ ଘର ନାହାନ୍ତି, ଘର ନାହିଁ ତ ତାଙ୍କେ ଡରୁଛନ୍ତି। ତାଙ୍କେ ଆଉ ଥରେ ଡାକୁଛନ୍ତି। ଆଉ ହଉ ଚାଲନ୍ତୁ, ବାରିକାନି ଯିବାକୁ ପଡ଼ିବ, କ'ଣ କରିବା? ଏ ବଡ଼ ପେଲି ପେଲି ମୋତେ ଘରୁ ବାହାର କରିଦେବ ମୋତେ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ବହୁତ ରାତି ହେଲାଣି ଆଉ ପୁରା ଅନ୍ଧାର ସୁନସାନ ଆଖରେ। ଏପଟେ ଘର ନାହିଁ କି ସେପଟେ ଘର ନାହିଁ। ଆଉ ସେଥିପାଇଁ ଆଙ୍କ ଦେଇକି ଡର ଲାଗୁଛି ରୀନାକୁ। ଏ ବାଇଆଣେ ମୋ ପିଛା ଛାଡ଼ିବାକୁ ନାହିଁ। ଯେତେବେଳେ ହେଲେ ଖାଲି ମୁଁ ସେ ଯେଉଁ ଦେଖିଥିବ ସାଙ୍ଗମାନେ, ସେଇଭଳିଆ ମୋ ପିଛା ଛାଡ଼ିବାକୁ ନାହିଁ। ଇଏ ସବୁବେଳେ ଖାଲି ମୋ ପଛରେ ଖାଲି ଘିରି ଘିରି ଖାଲି ବୁଲୁଛି ଆଗା। ହଁ, କେତେବେଳେ ହେଲେ ମୋ ପିଛା ଛାଡ଼ିବାକୁ ନାହିଁ। ଯୁଆଡ଼େ ଗଲେ ଖାଲି ସାଥିରେ ଆଗା ଯିବି ବୋଲି ଖାଲି କହୁଛି। ସେଥିପାଇଁ ମୋ ପଛାନେ ଇଏ ଆକୁ ଭଲ ମଜା ଲାଗୁଛି। ହଁ, ତ ଏଇଠି ଡରୁଛନ୍ତି ବେଲିକିରି ଆଉ ଆଙ୍କେ ଆଉ ଯଜ୍ଞ ହେଇଛି, ଆଉ କ'ଣ କରିବା?
କଣ ବିଲେଇ ମୁହଁରା?
ବିଲେଇ ପିରି ମୁହଁଟା ତାର ମମିର।
ଛୋଟ।
ହଁ।
ଛୋଟ ମୁହଁଟା ମୋର ବଡ଼ ମୁହଁ।
ତାକୁ ସବୁ ଜଣାଏ। ମମିର ଛୋଟ ମୁହଁଟା ବିଲେଇ ବିରି।
ବାବାର ବଡ଼ ମୁହଁ, ମୋର ବି ବଡ଼।
ହଁ, ଏକାନି।
ବାପାର ବି ବଡ଼ ମୁହଁ।
ଏଡିଟ୍ ହେଇଛି, ସବୁ କଥା ଜଣା, କାର ଛୋଟ ମୁହଁ, କାର ବଡ ମୁହଁ।
ହୁଁ, ଏକାନେ ବାଧ୍ୟ ଆମ ଗାଁର ସବୁଠୁ ଲାଷ୍ଟ ଆମ ଘର। ଆଉ ଲୋକମାନେ ଭାବୁଥିବେ ଯେ ଆଙ୍କେ କେମିତି ରହୁଛନ୍ତି ତା ଡରି ମରିକିରି। କିନ୍ତୁ ଆମେ ତ ହେଲେ ଭାଇ ଡର ଲାଗୁଛି। ଆଉ ତଥାପି ଘର ଯଦି କରୁଛୁ ବୋଲେ ଆଉ କ'ଣ କରିବୁ, ଆଉ ରହିବାକୁ ପଡ଼ୁଛି ଏମିତି।
ମାମି ତାର ଏଇଟା।
ଛୋଟ।
ମମିର ଏଡି ଏଡି ମୁହଁ।
ଟିଙ୍ଗିରି।
ପିଙ୍ଗିରି ପିଙ୍ଗିରି।
ବିଲେଇ ପିରି।
ବିଲେଇ ପିରି ମୁହଁ। ଆଉ ତୋ ମୁହଁଟା କେଡ଼ିରି? ତୋ ମୁହଁଟା କେଡ଼ିରି?
ଏଇଟା।
କା ମୁହଁ ବଡ଼?
ମୋର।
ତୋ ମୁହଁ ବଡ଼?
ହଁ।
ହୁଁ?
ଆଉ ତମର ଦେଖିଆ, ତମର ତମର ଯେ
ଓ। କାଇଁ କେଡ଼େ ବଡ଼? ଏ ବାପରେ!
ମାପୁଛି।
ହଁ। ଏଡ଼େ ବଡ଼?
ପଡୁ।
ଏ ବାପରେ, ମୋର ମୁହଁ କେଡ଼େ ବଡ଼ ବେଲେ କହିବାକୁ ନାହିଁ।
ମମିର ମୁହଁ ଛୋଟ। ନିଙ୍ଗିଡ଼ି।
ହଁ।
ଛୋଟ ମୁହଁ।
ପିମ୍ପୁଡ଼ି ଯେମିତି ସେମିତି।
କୁମ୍ପୁଡ଼ି।
ହଁ, ତୋର ହାତୀ ଭଳିଆ। ହେଁ?
ନା।
ହଁ, ତୋର କେଡ଼େ ବଡ଼? ଏଡ଼ିଟି ଗନ୍ଧି ଆଣି ନେଇକିରି।